ଆଜିର କେଦାର ଗୌରୀର ସିରିଏଲର ସୁଟିଂଟି ମୋର ସରିଗଲା। ବର୍ତ୍ତମାନ ମୁଁ ବାହାରୁଛି ଘରକୁ। ଏବେ ଯେଉଁ ନୂଆ ଆପଣଙ୍କର ଦେଖୁଛନ୍ତି, ଆପଣ ଯେଉଁ ନୂଆ ଆମର ପିଲାଟି ଆସିଛି, ଦିବ୍ୟା ରୋଲଟି କରୁଛି, ସେ ଶୋଇପଡ଼ିଲାଣି, ଶୋଇଛି ନା? ଏଇ ପିଲାଟି ଦେଖ, ଏଇ ପିଲାଟି ହେଲା ଦିବ୍ୟା ରୋଲଟି କରୁଛି। ଇଏ ତାଙ୍କ ମମି, ତାଙ୍କର ବି ସରିଗଲା, ଦିବ୍ୟାର ବି ସରିଗଲା। ମନ୍ଦିରରେ ସୁଟିଂ ହେଉଥିଲା ଆମର ଯେଉଁ କୁହାହେଉଛି କ'ଣ, ତେଲେଙ୍ଗା ପେଣ୍ଠରେ ଯେଉଁ ମନ୍ଦିରଟି ଅଛି, ବାଲୁକେଶ୍ୱର ମନ୍ଦିର, ସେଇଠି ସୁଟିଂ ହେଉଥିଲା। ସକାଳ 7:40ରୁ ଆସି ପହଞ୍ଚିଥିଲୁ। ବର୍ତ୍ତମାନ ସରିଲା, ବର୍ତ୍ତମାନ ଘରକୁ ଯାଉଛୁ ଭୁବନେଶ୍ୱର। ସିଏ ବି ଯାଉଛି ଆମର ସେଇ ଭୁବନେଶ୍ୱରରେ, ସିଏ ବି ରହୁଛନ୍ତି ରସୁଲଗଡ଼। ମୁଁ ତ ଆହୁରି ଦୂରକୁ ଯିବି, ରସୁଲଗଡ଼ରୁ ଓହ୍ଲାଇ ମୋ ଅନ୍ୟ ଆଡ଼େ ଯିବି। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ତ ବର୍ତ୍ତମାନ ଅଛି କ'ଣ ପବନ ଅଛି ଆମର, ପବନ ପାଇଁ ଶୀତ ଯାହା ହେଉଛି, ଆଉ ଶୀତ ତ ସେମିତି ଜଣାପଡ଼ୁନି, ସେ ସକାଳୁ ସକାଳୁ ବି ଟିକେ ଟିକେ ଯାହା ଲାଗୁଛି। ବର୍ତ୍ତମାନ ପବନଟା ଯେଉଁ ଅଛି, ସେ ପବନ ପାଇଁ ଶୀତ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖିବେ କେଦାର ଗୌରୀ, ଦେଖିବେ ଏ ପିଲାଟି କେମିତି ରୋଲ୍ କରୁଛି ମଧ୍ୟ ତାକୁ ଲେଖିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ତାକୁ ଲେଖିବେ କି କେମିତି ଭଲ ଲାଗୁଛି। ଆଉ ଆମେ ତ ବୁଢ଼ା ରୋଲ୍ କରୁଛୁ, ଗୋଟେ ମନ୍ଦିର ନନା କରୁଛୁ। ଆପଣମାନେ ତ କହୁଛନ୍ତି ହଁ, ଭଲ ମନ୍ଦ ବି କହୁଛନ୍ତି, ଏବେ କମେଣ୍ଟ ଦେଉଛନ୍ତି, ଅତି ସୁନ୍ଦର କଥା। ସେ କମେଣ୍ଟ ଦେବା ଦ୍ୱାରା ଆମେ ବି ଟିକେ ପରିବର୍ତ୍ତନ ନିଶ୍ଚିତ ହେଉଛୁ। ଆଉ ଏଥିରେ ଆମର କିଛି କହିବାର ନାହିଁ, ଆପଣ ସମସ୍ତଙ୍କୁ କହିଦେଉଛୁ, ଏଥିରେ ଆମର କିଛି ବେଶୀ ଇଏ ନାହିଁ। ଯାହା ଡାଇରେକ୍ଟରଙ୍କ ଉପରେ, ଡାଇରେକ୍ଟର ଯାହା କହିବେ ଆମେ ସେୟା କରିବା ପାଇଁ ବାଧ୍ୟ, ଆମ ହାତରେ କିଛି ନାହିଁ। ସବୁ ଡାଇରେକ୍ଟର ମାନେ ଭଲ ହେଲେ ବି ଡାଇରେକ୍ଟରଙ୍କ ଉପରେ ଯିବ, ଖରାପ ହେଲେ ବି ଡାଇରେକ୍ଟର ଉପରେ ଯିବ। ତେଣୁକରି ସିଏ ଯେମିତି କହିବେ ଆମକୁ ସେମିତି ମଡୁଲେସନରେ କାମ କରିବାକୁ ପଡ଼ିବ, ଆମେ ମନ ଇଚ୍ଛା କରିପାରିବୁ ନାହିଁ। ଆଉ ସେ ଯେଉଁଗୁଡ଼ା ଆପଣ ଲେଖୁଛନ୍ତି ମୁଁ ଦେଖୁଛି, ଦେଖୁନି ବୋଲିକି ନୁହଁ, କିନ୍ତୁ ସେଇ ଜିନିଷଟା ସେମାନେ ବି ଦେଖୁଛନ୍ତି, କିଛି ବି ରେକ୍ଟିଫାଏ ହେଉଛି, ହେଉନି ବୋଲି ନୁହଁ। କିନ୍ତୁ ଆପଣମାନେ ହେଲେ ଆମର ମେନ୍ ଲୋକ, ଆପଣମାନେ ମାନେ ଗରାଖ ଯାହା କୁହନ୍ତି, ଆପଣମାନେ ଆପଣଙ୍କ ପାଇଁ ଆମେ ରୋଜିରୁଟିରେ ଚଳୁଛୁ। ଆପଣମାନେ କହିପାରିବେ କ'ଣ ଭଲ ହେଇଛି, କ'ଣ ଖରାପ ହେଇଛି, ଆପଣମାନେ ନିଜସ୍ୱ ମତ ଦେଉଛନ୍ତି ଏବଂ ଆହୁରି ଅଧିକା ଦେବେ ମଧ୍ୟ ଆମେ ଖୁସି ହେବୁ। ଏଇ ଦେଖ, ଏଇ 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 ଦିବ୍ୟା, ବର୍ତ୍ତମାନ କେଦାର ଗୌରୀ ସିରିଏଲର ଆମର ଫ୍ୟୁଚର ହିରୋଇନ୍ ଦିବ୍ୟା। ବର୍ତ୍ତମାନ ଛୋଟ ପିଲା, କାହା କାହା ଭାଗ୍ୟରେ, ସମସ୍ତଙ୍କ ଭାଗ୍ୟରେ ଆସେ ନା, ତା ଭାଗ୍ୟରେ ଅଛି। ସେ ଏବେ ଛୋଟବେଳୁ ମଧ୍ୟ ରୋଲ୍ କଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।